ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବିଜେପି ବିଧାୟକଙ୍କ ପୁଅ ସମେତ 7 ଡାକ୍ତରୀ ଛାତ୍ର ମୃତ। କରୋନାରେ ସଂକ୍ରମିତ ହେଲେ ପୂର୍ବତନ ଟିମ୍ ଇଣ୍ଡିଆ ଓପନର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର। ସାଧାରଣତନ୍ତ୍ର ଦିବସ 2022 ଉପଲକ୍ଷେ ପୋଲିସ ସାହସିକତା ପଦକ, ସେବା ପଦକ ଘୋଷଣା। ସାଧାରଣତନ୍ତ୍ର ଦିବସ 2022 ଉପଲକ୍ଷେ ଜେଲ୍ ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ପଦକ ଘୋଷଣା। ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ମିଳିବ ପରମ ବିଶିଷ୍ଟ ସେବା ପଦକ। ଅଗ୍ନିଶମ ସେବା, ଗୃହରକ୍ଷୀ ଏବଂ ବେସାମରିକ ପ୍ରତିରକ୍ଷା କର୍ମଚାରୀମାନଙ୍କ ପାଇଁ ରାଷ୍ଟ୍ରପତି ପଦକ ଘୋଷଣା। କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବେ ଆରପିଏନ୍ ସିଂ, ମୋଦିଙ୍କ ବିରୋଧରେ ଲଢ଼ିପାରନ୍ତି ନିର୍ବାଚନ। ଆଜି 3 ଲକ୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ, କରୋନାଜନିତ ମୃତ୍ୟୁ 614। ମାଲକାନଗିରିରେ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ କରିଥିବା ପ୍ରାର୍ଥୀ ନିଖୋଜ।